ବହୁ ପୁରାତନ ସଂଗଠନ ଓଡ଼ିଶା ପୂଜା କମିଟି ବେଙ୍ଗାଲୁରୁ ପକ୍ଷରୁ ଧୁମଧାମରେ ପାଳନ ହୋଇଛି ଗଣେଶ ଚତୁର୍ଥୀ। 27 ବର୍ଷ ଧରି କମିଟି ପକ୍ଷରୁ ଗଣେଶ ପୂଜା ପାଳନ କରାଯାଉଛି। ଗତ 2 ବର୍ଷ ହେବ କରୋନା ଯୋଗୁଁ ଫିକା ପଡୁଛି ପୂଜା। ଚଳିତ ବର୍ଷ କର୍ଣ୍ଣାଟକ ସରକାରଙ୍କ ପୂଜା କଟକଣା ମାନି ପାଳନ ହୋଇଛି ଗଣେଶ ପୂଜା। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀ କଳାକାରମାନେ ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହୋଇଛି ଗଣେଶ ପୂଜା। ଆମେ ଯଦି କହିବା, ପୁରାତନ ସଂଗଠନ ବାଙ୍ଗାଲୋରର ଓପିସି ପକ୍ଷରୁ ଯେତେବେଳେ ଧୁମଧାମ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ରହିଛି, ନିଶ୍ଚିତ ଭାବରେ ଯାହା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 20 ଜଣ ଭିତରେ ସୀମିତ ବ୍ୟକ୍ତିବିଶେଷଙ୍କୁ ନେଇକି ପୂଜା ପାଳିତ ହୋଇଛି। କ'ଣ ଅଛି ପୂଜା ପଦ୍ଧତି, କିଭଳି ପାଳନ କରାଯାଇଛି, ସିଧାସଳଖ ଆଲୋଚନା କରିବା ଯେଉଁ ଓପିସିର ମେମ୍ବରମାନଙ୍କ ସହିତ। କୋଭିଡ କଟକଣାରେ ପାଳିତ କରାହେଇଛି ପୂଜା, ଆମେ କହିପାରିବା କ'ଣ ସବୁ ଥିଲା ପୂଜା ବିଧି, କେମିତି ପାଳନ କରାହେଇଛି?
ଆକ୍ଚୁଆଲି ଏଇଟା ଆମେ ବହୁତ ଏକ୍ସାଇଟେଡ଼। ଆମେ ଓପିସି, ଆମର ଓଡ଼ିଶା ପୂଜା କମିଟି, ଏଇଟା ବହୁତ 27 ବର୍ଷର ଅନୁଷ୍ଠାନ। ଏଇଟା ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଆକ୍ଚୁଆଲି ଏଥର ଆମକୁ ପରମିସନ୍ ମିଳିବ ବାହାରେ ପୂଜା କରିବା ପାଇଁ, ବଟ୍ ଏଇଟା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଲା। ମାନେ ସରକାର ଦେଇଛନ୍ତି ପରମିସନ୍ ଯେ, କିନ୍ତୁ ଗୋଟେ ଏରିଆକୁ ଗୋଟେ ପରମିସନ୍ ମିଳିଛି, ଯେଉଁଟାକି ଆମକୁ 7 ତାରିଖ ଦିନ ଆମକୁ ମିଳିଲା ଯେ ହେଇପାରିବନି ବାହାରେ। ଆମେ 2 ଦିନ ଭିତରେ ଆମେ ଗୋଟେ ହଲ୍ ବୁକ୍ କରିକି ଏଇଟା ଆରେଞ୍ଜମେଣ୍ଟ କରି କରୁଛୁ। ଆଉ
ଆମର ବହୁତ କାର୍ଯ୍ୟକ୍ରମ ରହିଛି। ଆମେ ସକାଳୁ ଫୁଲ୍ଲି ଲାଇଭ୍ ଅଛୁ। ଆମେ ପୂଜା ବି ଲାଇଭ୍ରେ କରୁଛୁ। ଆମେ ଆମର ବହୁତ ସାରା ଆର୍ଟିଷ୍ଟ, ବଲିଉଡ଼, ଅଲିଉଡ଼, ସମସ୍ତେ ବଲିଉଡ଼ର ନାମୀ ଦାମୀ କଳାକାର, ଯେମିତିକି ସୁନୀଲ ପାଲ ଏବେ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ। ଆଉ ଓପିସି ବାଙ୍ଗାଲୋର ଫ୍ୟାନ୍ ପେଜ୍ରେ, ଫେସବୁକ୍ ପେଜ୍ରେ ଆମେ ସମସ୍ତଙ୍କୁ, ଆମର ମଣ୍ଟୁ ଛୁରିଆ ଆଜି ଆସିବାର ଅଛି, ଆମର କମେଡ଼ିଆନ୍ ଆମର ଗୁଡୁ ଭାଇ, ଆମର ଖାନ ସାର୍, ଆମର ଅମର ପଟ୍ଟନାୟକ ସାର୍, ଆମର ସମସ୍ତେ ଯେତିକି ଆମର ମାନେ ପଲିଟିକାଲ, କଲଚରାଲ, ଆମେ ସବୁ ଅଲିଉଡ଼, ବଲିଉଡ଼ ନେତାମାନଙ୍କୁ ଯେତିକି ଆସିକି ଡାକିକି ଆମେ ଲାଇଭ୍ ତାଙ୍କୁ welcome କରୁଛୁ। ସେମାନେ ବହୁତ ଖୁସି ହେଉଛନ୍ତି ଆମ ପୂଜା ଦେଖିକି।
ଓପିସିରେ ଆମେ ଗୋଟେ ମାନେ ସବୁ ଗାଇଡ଼ଲାଇନ୍ ମାନିକିରି କରିଛୁ। ଆଉ ଆମେ 20 ଜଣ ବି ଇନଭାଇଟ୍ କରିଥିଲୁ ଆଉ ସମସ୍ତେ ଆସିଛନ୍ତି। ଆଉ ତ ବେଶୀ ଲୋକ ଆସିବାକୁ ଚାହୁଁଥିଲେ, କିନ୍ତୁ ଆମେ ତାଙ୍କୁ ଷ୍ଟପ୍ କରିଛୁ।
ପୂଜା କମିଟି ବହୁତ ବଡ଼ ଆଡ଼ମ୍ବରରେ ନ କରି ସରକାର ନିୟମ କାନୁନକୁ ଆଖି ଆଗରେ ରଖି ବହୁତ ଭଲ ଭାବରେ ଆମର ପାଳନ କରାହେଇଛି। ଆଉ 20ରୁ ବେଶୀ ଜଣ ଆମେ ଏଲାଉ କରିନଥିଲୁ। ଆଉ ଆମର ଯେଉଁ ୟଙ୍ଗ ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ପ୍ରସାଦ ମଧ୍ୟ 100 ଲୋକଙ୍କ ପାଇଁ କରାଯାଇଥିଲା, କିନ୍ତୁ 20 20 20 କରି ଆମେ ଯେଉଁ 40 ଲୋକ, 60 ଲୋକ କାଠ ନ କରି 20 20 20 କରିକି ଆମେ 100 ଲୋକଙ୍କୁ ପ୍ରସାଦ ବିତରଣ କରିଥିଲୁ।
ସୋ ଆମର ତ ଏଇଟା 27, 27th Ganesh ପୂଜା ବାଙ୍ଗାଲୋର ହେଉଛି। ଲାଷ୍ଟ ଇୟର୍ ଭଳିଆ ଏଥର ବି କୋଭିଡ଼ ରେଷ୍ଟ୍ରିକ୍ସନ୍ ସହିତ ଯେତିକି ଲିମିଟେଡ଼ ନମ୍ବର ଅଫ୍ ଗେଷ୍ଟ ଅଛନ୍ତି, ଆଉ ରେଷ୍ଟ ପୁରା ପ୍ରୋଗ୍ରାମ୍ ଆମେ ଭର୍ଚୁଆଲି ଫେସବୁକ୍ ଆଉ ସବୁଥିରେ ଲାଇଭ୍ ଚାଲିଛି।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।